ଆଚ୍ଛା, ତୁ ମତେ କହିବୁ ସଞ୍ଜୟ ଘରକୁ ଆସିଲେ ମୁଁ କଣ କରିବି ନ କରିବି ସେ କଥା ତୁ ମତେ କହିବୁ?
ମୋ ସ୍ୱାମୀ ଆଉ ମୋ ଛୁଆର ମୃତ୍ୟୁ ପାଇଁ ଦାୟୀ ହେଉଛି ଦିଆଦି। ତେଣୁ ତାର ଆଉ ତାକୁ ଭଲ ପାଉଥିବା ସମସ୍ତଙ୍କ ଜୀବନକୁ ମୁଁ ବର୍ବାଦ କରିଦେବି। ଯେମିତି ବି ହଉ ମୁଁ ତତେ ଶାସ୍ତି ଦେଇକି ହିଁ ଶାନ୍ତି ପାଇବି ଦିଆଦି। ଆଉ ସେଇଥିପାଇଁ ମୋ ଜୀବନ ଚାଲିଗଲେ କି କାହାକୁ ଜୀବନ ନେବାକୁ ପଡ଼ିଲେ ବି ମୁଁ ପଛେଇବିନି।
ହଁ ଦି, ଆଉ କ'ଣ ତତେ ତ ସେୟା କରିବାକୁ ହବ, ଜୀବନ ନେବାକୁ ହବ, ତାହେଲେ ଯାଇ ତୋ ପ୍ରତିଶୋଧର ନିଆଁ ଲିଭିବ ନା ନାଇଁ?
ପ୍ରିୟା, ତୁ ମୋ ରୁମକୁ କ'ଣ ପାଇଁ ଆସିଛୁ?
ତତେ ଭଦ୍ରାମି ଶିଖେଇବାକୁ।
ତ ବକବାସ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ଯା ଏଠୁ।
ଦି, ତୁ ଆଜି ସଞ୍ଜୟଙ୍କ ଅଙ୍କଲଙ୍କ ସାଥିରେ ଯାହା କଲୁ ସେଟା ପୁରା ଭୁଲ ଥିଲା। ତତେ ଏମିତି ତାଙ୍କୁ ଧକ୍କା ମାରିବା ଉଚିତ ନଥିଲା।
ଆଚ୍ଛା, ତୁ ମତେ ଭୁଲ ଠିକ ଶିଖେଇବୁ? ତୁ ଶିଖେଇବୁ ମତେ? ହଁ।
ଦି, ସଞ୍ଜୟ ମୋ ଫ୍ରେଣ୍ଡ, ଆଉ ତାଙ୍କ ଅଙ୍କଲ ଖାଲି ତାଙ୍କ କଥା ହିଁ କହୁଥିଲେ। ଆଉ ଆଜି ଯେମିତି ସମସ୍ତଙ୍କ ସାମ୍ନାରେ ତୁ ତାଙ୍କ ଉପରୁ ହାତ ଉଠେଇଲୁ, ଏଇଟା କୋଉ ପ୍ରକାର ବ୍ୟବହାର ଥିଲା? ହଁ, ତୋର ଯେତେବେଳେ ଯାହା ଇଚ୍ଛା ତୁ ସେୟା କରିପାରିବୁନି।
ହଁ, ଧକ୍କା ମାରିଛି, ଆଉ ତୋ ସାଙ୍ଗ ସଞ୍ଜୟକୁ ବି ଯଦି ଏ ଘରେ ଦେଖିବି ନା, ତାକୁ ବି ଧକ୍କା ମାରି ଏ ଘରୁ ବାହାର କରିଦେବି। ସେ ଦୁହିଁଙ୍କୁ ନା ମୁଁ ଏଠି ବିଲକୁଲ ବି ଦେଖିବା ପାଇଁ ଚାହୁଁନି।
ଆରେ, ସେ ନିଷ୍ପତ୍ତି ନେବାକୁ ନା ଘରେ ଅନ୍ୟମାନେ ବି ଅଛନ୍ତି।
ହଁ, ସେମାନେ ଏ ଘରର ଅଂଶ ଆଉ ମୁଁ ଏ ଘରର ବୋହୂ। ଆଉ ତୁ କେବଳ ଏ ଘରେ ରହୁଛୁ, ତେଣୁ ଏ ଘରର ନିଷ୍ପତ୍ତି ମାନିବା ଛଡ଼ା ତୋ ପାଖରେ ଅନ୍ୟ କିଛି ବି ଗତି ନାହିଁ, ବୁଝିଲୁ? ଏବେ ଚାଲି ଯା ମୋ ସାମ୍ନାରୁ।
ମୁଁ ତ ସଞ୍ଜୟଙ୍କୁ ଆଣିବି, ତୋର ଯାହା ଇଚ୍ଛା ତୁ କର।
ଆଚ୍ଛା, ତୁ ମତେ କହିବୁ ସଞ୍ଜୟ ଘରକୁ ଆସିଲେ ମୁଁ କଣ କରିବି ନ କରିବି ସେ କଥା ତୁ ମତେ କହିବୁ?
ବାह, ବହୁତ ମଜା। ଦେଖ ଝିଅ, ତୋ ମା କେମିତି ତୋ ମାଉସୀକୁ ଜୋରଦାର ଥାପଡ଼ ମାରୁଛି। ଏବେ ଚାଲ, ତୋ ଆଈ ସାଥିରେ ଟିକେ କଥା ହେଇକି ଆସିବା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।